ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରିକମିବ ବନ୍ଧନ ମୃତ୍ୟୋର୍ମୁକ୍ଷମାମୃତାତ୍। ଓମ୍ ନମଃ ଶିବାୟ ନମଃ। ଓମ୍ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ସ୍ୱାହା। ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କୁ ଡାକିଲି, ଏখানে ଶିବଙ୍କୁ ଡାକିଲି। ହରେ କୃଷ୍ଣ ହରେ ରାମ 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 ହରେ ହରେ, ଇଏ ହେଉଛି କଳିଯୁଗର ମନ୍ତ୍ର। ବିଜେପି ସରକାରକୁ ଜନସାଧାରଣ ସରକାରରେ ବସେଇଲେ ବିଜେପି ସରକାରକୁ ଅସ୍ମିତା ପାଇଁ, ଓଡ଼ିଆ ଅସ୍ମିତା। ଆମର ସବୁଠୁ ବଡ଼ ହେଉଛନ୍ତି ବଡ଼ ଠାକୁର ଜଗନ୍ନାଥ ହେଉଛନ୍ତି ଆମର ବଡ଼ ଠାକୁର। ଆମର ଆତ୍ମାର ସଦ୍ଗତି ପାଇଁ ଆମେ ଠାକୁରଙ୍କୁ ପୂଜା କରୁ। ଗତକାଲି ବିଜେପି ସରକାରରେ ପୋଲିସ ଡିଜିଠୁ ଆରମ୍ଭ କରି ଯେପରି ଓଡ଼ିଆ ଅସ୍ମିତା ଦେଖାଇଛନ୍ତି ଏବଂ ଆମ ଲୋକଙ୍କୁ ବାଡ଼େଇ ବାଡ଼େଇ ଗୁଳି ଫୁଟେଇ ଆଜି ଆମେ ସରକାରୀ ମେଡ଼ିକାଲକୁ ନେଇଥିଲୁ। ସେଇଠି ଦେଖିଲୁ, ଆମେ ଡାଉଟ୍ କଲୁ ଯେ ଆମ ଲୋକ ମାରିଦେବା ପାଇଁ ବସିଛନ୍ତି। ସାଙ୍ଗେ ସାଙ୍ଗେ ଆମେ ଲିଫ୍ଟ କରିଦେଲୁ ଆପୋଲୋ ହସ୍ପିଟାଲକୁ। ସେଇଠି ଆମ ଲୋକର ଅପରେସନ୍ ଫପରେସନ୍ ହେବ, ବହୁତ ଲୋକର ଅପରେସନ୍ ହେବ। ହେ ଜଗନ୍ନାଥ, ତାଙ୍କୁ ଜଲ୍ଦି ସୁସ୍ଥ ସବଳ କର, ତାଙ୍କ ପରିବାରକୁ ଆଶୀର୍ବାଦ କର। ତାଙ୍କେ ସୁସ୍ଥ ହେବା ପାଇଁ ଆଜିର ଏ ପ୍ରୟାସ। ଏବଂ ତା ସହିତ ଯେହେତୁ ତାଙ୍କେ ଓଡ଼ିଆ ଅସ୍ମିତାରେ ଜଗନ୍ନାଥଙ୍କ ଆଶୀର୍ବାଦରେ ସେମାନେ ଆସିଥିଲେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାକୁ ଆସୁଛି, ହେ ପ୍ରଭୁ ଜଗନ୍ନାଥ, ତାଙ୍କୁ ସଦ୍ବୁଦ୍ଧି ଦେ। ତାଙ୍କ ଯେଉଁ ଅଜ୍ଞାନ ହେଇଯାଇଛନ୍ତି, ତାଙ୍କ ଯେଉଁ ଅହଙ୍କାର ବଢ଼ିଯାଇଛି, ସେ ଅହଙ୍କାରକୁ ସେ ଛାଡ଼ନ୍ତୁ, ତାଙ୍କୁ ଜ୍ଞାନ ଆସୁ ଏବଂ ତାକୁ ଆଶୀର୍ବାଦ କରେ। ସେମାନେ ଯେଉଁ ଅହଙ୍କାର ଭିତରେ ଅଛନ୍ତି, ତାଙ୍କେ କେମିତି ଅହଙ୍କାର ତାଙ୍କର କେମିତି ଛାଡ଼ିବ, ଓଡ଼ିଆମାନଙ୍କୁ ସେ କେମିତି ଭଲରେ ରଖିବେ, ଜଗନ୍ନାଥଙ୍କ ପ୍ରତି ଏଇଟା ଆମର ପ୍ରାର୍ଥନା। ପ୍ରଭୁ ଓମ୍ ନମଃ ଶିବାୟ, ତମେ କେମିତି ତାଙ୍କ ଅହଙ୍କାରରୁ ବଞ୍ଚ, ଆମମାନଙ୍କୁ ଓଡ଼ିଶାକୁ ବଞ୍ଚ, ଓଡ଼ିଆ ଅସ୍ମିତା ଦେଇକି ସେମାନେ ଆସିଥିଲେ, ଇଏ ହେଉଛି ଆମ ପ୍ରାର୍ଥନା।
ପୋଲିସ ବି କାଲି ଇଂରେଜ ଭଳି, କାଲି ପୋଲିସ ମଧ୍ୟ ଇଂରେଜ ଭଳି କାର୍ଯ୍ୟକ୍ରମ କରିଥିଲା।
ହଁ, ପୋଲିସ ତ ଇଂରେଜ ଭଳି କାଲି କାର୍ଯ୍ୟକ୍ରମ କରିଛି, ମାରିଛି, ବହୁତ ଲୋକଙ୍କୁ ବାଡ଼େଇଛି, ସାମ୍ବାଦିକମାନେ ମାଡ଼ ଖାଇଛନ୍ତି, ସମସ୍ତେ ମାଡ଼ ଖାଇଛନ୍ତି। ୟା ନୁହଁ ଯେ କିଏ ମାଡ଼ ଖାଇନି।
ଆଜ୍ଞା, ତାରା ପ୍ରସାଦ ବାହିନୀପତି ଏ ବେଶଭୂଷା କଣ ପାଇଁ ମନ୍ଦିର ଆସିଛନ୍ତି ଏ ବେଶଭୂଷା?
ପୁରା ଚକୁଳିଆ ପଣ୍ଡା ବେଶୀରେ ଆସୁଛନ୍ତି ତାରା ବାହିନୀପତି।
ମୁଁ ଦେଖ, ମୁଁ ବ୍ରାହ୍ମଣ ଲୋକ, ମୁଁ ଯେତେବେଳେ ମନ୍ଦିର ଆସିବି, ମୁଁ ଦେଖ ସ୍ୱଚ୍ଛ ପଇତା ବି ବଦଳେଇଛି, ପଇତା ବି ବଦଳେଇଛି। ଠାକୁରଙ୍କୁ ପୂଜା କରିବା ପାଇଁ ସୁସ୍ଥ ମନ, ଖୋଲା ହୃଦୟ, ପୁରା ନିଷ୍ଠାର ସହ ଆସିଲେ ଠାକୁର ଶୁଣିବେ।
କଣ ମନ୍ତ୍ର ପଢିଲେ ଆଶୁ ଆରୋଗ୍ୟ କାମନା ପାଇଁ?
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରିକମିବ ବନ୍ଧନ ମୃତ୍ୟୋର୍ମୁକ୍ଷମାମୃତାତ୍। ଓମ୍ ନମଃ ଶିବାୟ ନମଃ।
ଆଜ୍ଞା, ରାଜ୍ୟ
ଓମ୍ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ସ୍ୱାହା। ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କୁ ଡାକିଲି, ଏখানে ଶିବଙ୍କୁ ଡାକିଲି। ହରେ କୃଷ୍ଣ ହରେ ରାମ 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 ହରେ ହରେ, ଇଏ ହେଉଛି କଳିଯୁଗର ମନ୍ତ୍ର।
ଭାଇ, କାଲି ରାଜରାସ୍ତାର ବିକ୍ଷୋଭ, ଆଜି ମନ୍ଦିର।
ଶୁଣନ୍ତୁ, ଆଜି ଜଗନ୍ନାଥଙ୍କର ପାଖକୁ ଆସିଲୁ, ଶିବଙ୍କ ପାଖକୁ ଆସିଲୁ ଯେ ଯେଉଁମାନେ କାଲି ପୋଲିସର ଆଘାତ ଦ୍ୱାରା ରକ୍ତାକ୍ତ ଅବସ୍ଥାରେ ମେଡ଼ିକାଲରେ ଅଛନ୍ତି, ତାଙ୍କର ଆରୋଗ୍ୟ କାମନା କଲୁ। ଆ ସହିତ ସରକାରଙ୍କୁ କେମିତି ସଦ୍ଗତି କରନ୍ତୁ, ସରକାରଙ୍କୁ ବୁଦ୍ଧି ଦିଅନ୍ତୁ ଯେ ରାଜ୍ୟର ଯେଉଁ ଅରାଜକତା ଚାଲିଛି, ରାଜ୍ୟରେ କେମିତି ସୁରକ୍ଷା ଦେବେ, ରାଜ୍ୟର ବିକାଶ କରିବେ, ଯେଉଁ କଥା କହିକି ଆଜି ସରକାରକୁ ଆସିଲେ, ତା ଦେଖିବା ପାଇଁ ବର୍ଷ ହେଲାଣି କିଛି ମିଳୁନି।
ଆଉ ଗୋଟେ କଥା କହିବା, କାଲି ଯେଉଁ ଦାବି ନେଇକି ରାଜରାସ୍ତାରେ ବିକ୍ଷୋଭ ହେଇଥିଲା, ସେ ଦାବି କ'ଣ ପୂରଣ ହେଲା, ସଫଳ ହେଲା ସେ ଦାବି?
ଦାବି ସଫଳ ହେଇନି, ବିକ୍ଷୋଭ ସଫଳ ହେଇଛି।
ଆଗାମୀ ଦିନରେ ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଆଉ ପଞ୍ଚାୟତ ସ୍ତରରେ?
ନିଶ୍ଚୟ ନିଶ୍ଚୟ, ଗାଁ ଗହଳିରୁ ଧରିକି ସବୁ ଜାଗାରେ ଏହିପରି କାର୍ଯ୍ୟ ସୃଷ୍ଟି ହେବ। ଯେଉଁଠି ନାରୀମାନେ ସୁରକ୍ଷିତ ନାହାନ୍ତି, ସେ ରାଜ୍ୟର, ସେ ଘରର, ସେ ଗାଁର ଅବସ୍ଥା କ'ଣ ଥିବ ଆପଣମାନେ ଚିନ୍ତା କରନ୍ତୁ।
ହିଂସାକାଣ୍ଡ କାଲି ଭିଆଇଥିଲା।
କଂଗ୍ରେସ ହିଂସାରେ ବିଶ୍ୱାସ କରେନି, ଅହିଂସାରେ ବିଶ୍ୱାସ କରେ।
ଖାଲି ଗୋଟେ କଥା କୁହାଗଲା, ପୋଲିସ ବର୍ତ୍ତମାନ ଅଭିଯୋଗ କରୁଛି ଢେଲା ମାଡ଼, ପଥର ମାଡ଼ କରିଛି କଂଗ୍ରେସ।
କାଲି ଆମେ ଯେଉଁ ଲୋକଙ୍କୁ ମାଡ଼ ହେଇଥିଲା, ମୁଁ ମେଡ଼ିକାଲରେ ଥିଲି, କାହାକୁ କିଛି ହେଇନି। ପୋଲିସ ବାଲା ଆସିଥିଲେ, ମୁଁ ପୁରା ଖୁଲମ ଖୁଲା ଦେଖିଛି। ଅଭିନୟ କରୁଥିବେ।
ଯେ ଯେଉଁ ଆଘାତ ହେଇଛି କଂଗ୍ରେସ ଲୋକଙ୍କୁ, ମା ଭଉଣୀମାନଙ୍କୁ, କାଳେ ପର୍ଦ୍ଦାଫାଶ ସବୁ ଅସୁବିଧାରେ ପଡ଼ିବେ ବୋଲି ଏସବୁ ବାହାନା କରୁଥିଲେ।
ପ୍ରଭୁ ଶିବଙ୍କ ଏବଂ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଜି ଆଶୀର୍ବାଦ କାମନା କରିବାକୁ ଆସିଛୁ, ପ୍ରାର୍ଥନା କରିବାକୁ ଆସିଛୁ। ଯେଉଁ ସରକାରଙ୍କର କାଲି ଅତ୍ୟାଚାର ଚରମ ସୀମାରେ ପହଞ୍ଚିଛି, 80 ପ୍ଲାଟୁନ୍ ପୋଲିସ ଫୋର୍ସ ସରକାର ନିଜ ସୁରକ୍ଷା ପାଇଁ ବ୍ୟବହାର କରିଛନ୍ତି। ସେତିକି ପୋଲିସ ଫୋର୍ସକୁ ଯଦି ସରକାର ମାଆମାନଙ୍କ ସୁରକ୍ଷା କ୍ଷେତ୍ରରେ ରାଜ୍ୟର ହିତ ସାଧନ ଦୃଷ୍ଟିରୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଉଛି ତାକୁ ଯଦି ସେ କାମରେ ଲଗାଇଥାନ୍ତେ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି, ତେବେ କାଲି ଏ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ସରକାର ଯେହେତୁ ଏଥିପ୍ରତି ସଚେତନ ନାହାନ୍ତି ଏବଂ ମାଆମାନଙ୍କ କ୍ଷେତ୍ରରେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି, ଆଜିକୁ ଦୀର୍ଘ 15 ଦିନ ସଂଘର୍ଷ କଲା ପରେ କାଲି ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଲା ଏବଂ ସରକାର ପୋଲିସ ଲଗେଇ ଯେଉଁଭଳି ଭାବେ ଅମାନୁଷିକ ଭାବେ ଅଘଟଣ ଘଟେଇଲେ, ଯେଉଁଭଳିଆ ବାଡ଼େଇଲେ, ଯେଉଁଭଳିଆ ଗ୍ୟାସ୍ ଛାଡ଼ିଲେ ଏବଂ ଯେଉଁଭଳିଆ ପାଣି ମାଡ଼ କଲେ, ଏ ନିନ୍ଦନୀୟ କଥା। ତାଙ୍କୁ ସତବୁଦ୍ଧି ପ୍ରଦାନ କରିବା ପାଇଁ ଏବଂ ଯେଉଁମାନେ କ୍ଷତାକ୍ତ ହୋଇଛନ୍ତି, ସିଏ କଂଗ୍ରେସ ଦଳର କର୍ମୀ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ ବା ପୋଲିସର ବନ୍ଧୁ ହୁଅନ୍ତୁ ବା ଯେଉଁ ମାଆମାନେ ବି ହୁଅନ୍ତୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଇଏ କଂଗ୍ରେସ ଦଳର ପ୍ରୟାସ। ପ୍ରଭୁ ସରକାରକୁ ସତବୁଦ୍ଧି ଦିଅନ୍ତୁ, ସରକାର ସତବୁଦ୍ଧି ପ୍ରଦାନ କରି ପ୍ରକାଶ କରି ମାଆମାନଙ୍କ କ୍ଷେତ୍ରରେ ଆଗକୁ ଆସନ୍ତୁ ଏବଂ ଜନସାଧାରଣଙ୍କୁ ନ୍ୟାୟ ଦିଅନ୍ତୁ।
ପୂର୍ବଦିନ, ଗତକାଲି ମାନେ ପୂର୍ବଦିନ 27 ତାରିଖରେ ଆମର ରାଲି ହେଇଥିଲା। କ'ଣ ରାଲି ହେଇଥିଲା? ନାରୀ ପାଇଁ ନ୍ୟାୟ। କାଲି ରାଲିରେ ଏଇ ବର୍ବରତା, ମାନେ ବିଜେପି ସରକାରର ବର୍ବରତା, ତାପରେ ପୁଲିସର ବର୍ବରତାରେ ଆମର ବହୁ କଂଗ୍ରେସ କର୍ମୀ ଆହତ ହେଇଛନ୍ତି, ଲୁହ ଲୁହାଣ ହେଇଛନ୍ତି। ସେମାନଙ୍କୁ ବହୁତ ଜୋରରେ ମାଡ଼ ବାଜିଛି, ସେମାନେ ହସ୍ପିଟାଲାଇଜ୍ ହେଇଛନ୍ତି। ସେମାନଙ୍କର ମାନେ ସେମାନେ ଯଥାଶୀଘ୍ର ରିକଭରି ହେଉ ବୋଲିକି ଆମେ ମାଆଙ୍କ ପାଖରେ, ଭଗବାନଙ୍କ ପାଖରେ ଆଜି ପୂଜା କରିବାକୁ ଆସୁଛୁ। ତା ବାଦେ ଏହି ସରକାରକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ଯେ ଏମିତି ବର୍ବରତା ଯେଉଁ ଘଟଉଛନ୍ତି, ଆମ କର୍ମୀମାନଙ୍କୁ ଯେଉଁ ମାଡ଼ ମରା ହେଇଛି, ସେ ଯୋଗୁଁ ଯେଉଁ ସରକାର, ଏ ବିଜେପି ସରକାରକୁ ଭଗବାନ ସଦ୍ବୁଦ୍ଧି ଦେଉ ବୋଲି ଆମେ ଭଗବାନଙ୍କ ଆଜି ପ୍ରାର୍ଥନା କରିବାକୁ ଆସୁଛୁ।
ଗତକାଲି କହୁଛନ୍ତି ଯେ ହିଂସାତ୍ମକ କାଣ୍ଡ ଭିଆଇଛି କଂଗ୍ରେସ।
ଆଜ୍ଞା,
ହିଂସାତ୍ମକ କାଣ୍ଡ ଭିଆଉଛି ବୋଲି କୁହାଯାଉଛି।
କିଛି ନାହିଁ। ଶୁଣନ୍ତୁ, ଅଲରେଡ଼ି ସେମାନେ ଦେଖନ୍ତୁ, ଆମର ଯେତିକି କର୍ମୀ ଥିଲେ ତାଠୁ ଅଧିକ ତ ପୁଲିସ କର୍ମୀ ଥିଲେ। ପୁଲିସ କର୍ମୀ ଇଣ୍ଟେନ୍ସନାଲି ଜାଣିଛନ୍ତି ଯେ ସେମାନେ ଲାଠି ଚାର୍ଜ କରିବେ, ସେ ପାଣି ମରା ହେବ, ସବୁ ଜିନିଷ ସେମାନେ ଆଗରୁ ପ୍ଲାନିଂ କରିକି ଅଛନ୍ତି। ଜାଣି ଶୁଣି ପୋଲିସ ଆମର କର୍ମୀମାନଙ୍କୁ ବାଡ଼ାବାଡ଼ି କରିଛନ୍ତି, ଲହୁ ଲୁହାଣ କରିଛନ୍ତି।
କଂଗ୍ରେସ ଆଉ ଡରିବ ନାହିଁ?
କ'ଣ କଂଗ୍ରେସ ଡରିବାର ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ନାରୀକୁ ନ୍ୟାୟ ମିଳିନି, ନାରୀ ସୁରକ୍ଷା ପାଇଁ ଯଦି ହାଉସ୍ କମିଟି କରିନାହାନ୍ତି ସରକାର, ସେଦିନ ପର୍ଯ୍ୟନ୍ତ ଏ ସରକାର, ଆମ କଂଗ୍ରେସ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ବ୍ଲକଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଖାଲି କଂଗ୍ରେସ ମାନେ ନାରୀ ସୁରକ୍ଷା ପାଇଁ ବୋଲି ସବୁବେଳେ ଏମିତି ଧାରଣାରେ ବସିଥିବ।
ଗତକାଲି ଯେଉଁ ବିକ୍ଷୋଭ କଲା କଂଗ୍ରେସ ଯେଉଁ ଦାବି ନେଇକି, ସେ ଦାବି କ'ଣ ସଫଳ ହେଲା ବିକ୍ଷୋଭ?
ଦେଖନ୍ତୁ, ବିକ୍ଷୋଭ ବହୁତ ସାରା ମାନେ ବହୁତ ଜିଲ୍ଲାର ଲୋକ ଆସିଥିଲେ, କିନ୍ତୁ ବହୁତ ଜାଗାରେ ଅଟକା ଯାଇଛି। କିନ୍ତୁ ହେଲେ ମଧ୍ୟ ଲୋକ ଆସିଛନ୍ତି, ଲୋକ ନିଜ ଇଚ୍ଛାରେ ଆସିଛନ୍ତି ନାରୀ ସୁରକ୍ଷା ପାଇଁ ବୋଲି। କଂଗ୍ରେସ କର୍ମୀ ଗାଁ ଗହଳିର ଲୋକ ଆସିଛନ୍ତି। ଏ ନ୍ୟାୟ ନିଶ୍ଚିତ ମିଳିବ ନାରୀ ପାଇଁ ବୋଲି।
ଏବେ ଯେଉଁ ଆଉ ଆଗକୁ ଯେଉଁ ବିକ୍ଷୋଭ ହେବ, ସେ କ'ଣ ବ୍ଲକ ସ୍ତରରେ ହେବ ନା?
ପ୍ରତ୍ୟେକ ଗାଁରୁ ଆରମ୍ଭ କରି ପଞ୍ଚାୟତ, ପଞ୍ଚାୟତରୁ ଆରମ୍ଭ କରି ବ୍ଲକ, ବ୍ଲକରୁ ଆରମ୍ଭ କରି ଜିଲ୍ଲା, ଜିଲ୍ଲାଠୁ ପୁଣି ରାଜ୍ୟରେ ହେବ। ଆମ ଆସନ୍ତା ମାସରେ, ଏପ୍ରିଲ ମାସରେ ଆମର ଆସୁଛନ୍ତି, ମ୍ୟାଡ଼ାମ୍ ଆସୁଛନ୍ତି, ଆମର ହଁ ପ୍ରିୟଙ୍କା ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ମଧ୍ୟ ଆସିବାର ଅଛି, କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି ମ୍ୟାଡ଼ାମ୍। ନିହାତି ଭାବେ ୟା ଉପରେ ମଧ୍ୟ ବହୁତ ବଡ଼ ଧରଣର ଆମର ରାଲି କରାହେବ।